କବି ସ୍ଵର୍ଗତ ରମାକାନ୍ତ ରଥଙ୍କ ଶ୍ରଦ୍ଧାଞ୍ଜଳି ସଭା ନୂଆଦିଲ୍ଲୀ ରବୀନ୍ଦ୍ର ଭବନରେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ଆୟୋଜନ କରାଯାଇଛି ଶ୍ରଦ୍ଧାଞ୍ଜଳି ସଭା। ସାହିତ୍ୟ ଏକାଡେମୀର କନଫରେନ୍ସ ହଲ୍‌ରେ କାର୍ଯ୍ୟକ୍ରମର ଅନୁଷ୍ଠିତ। ଏ ଅବସରରେ କେନ୍ଦ୍ର ସାହିତ୍ୟ ଏକାଡେମୀର ସଭାପତି ମାଧବ କୌଶିକ କହିଛନ୍ତି, ଭାରତୀୟ କାବ୍ୟ ପରମ୍ପରାର ମହାନ ଲେଖକଙ୍କ ଭିତରୁ ରମାକାନ୍ତ ରଥ ଅନ୍ୟତମ ଥିଲେ। ଯାହାଙ୍କ ଲେଖାରେ ଭାରତୀୟ ପରମ୍ପରା ଓ ସଂସ୍କୃତିର ଝଲକ ମିଳେ, ସେ ହେଉଛନ୍ତି ସ୍ୱର୍ଗତ ରଥ। ତାଙ୍କ ରଚିତ ଶ୍ରୀରାଧା ପୁସ୍ତକ ଭାରତୀୟ କାବ୍ୟ ପରମ୍ପରାର ଏକ ନୀଳପଥର ସଦୃଶ। ତାଙ୍କର ଅନେକ କବିତା ଆମ ଜୀବନରେ ଶିକ୍ଷା ପ୍ରଦାନ କରେ।
रथ ने उड़िया साहित्य को तो समृद्ध किया ही किया, भारतीय काव्य परंपरा में उनकी रचना श्री राधा वाकई एक अमर कृति के रूप में है। उन्होंने लौकिक से अलौकिक का जो पथ हमें दिखलाया है।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।